ଆଉ ରାସ୍ତା ବି ପୁରା ବହୁତ ଫାଙ୍କା ଥିଲା, ସେଇଥିପାଇଁକା ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲି। ପଳେଇ ଆସିବାରେ କିଛି କୁହନି, ଏମିତିଆ customer ଆଉ କେବେ ମୋ ହାତରେ ନ ପଡ଼ୁ। Customer ପଡ଼ନ୍ତୁ, ଲେକିନ୍ ଏଇଭଳିଆ ମଉସା ନ ପଡ଼ନ୍ତୁ। ମୁଣ୍ଡକୁ ଖରାପ କରିସାରିଲେଣି। ଯେଉଁ ଅଫିସରକୁ ନେଇକି ଯିବି ଭୁବନେଶ୍ୱର, ସିଏ ନିଜେ ମୋତେ କହିଥିଲେ କି Chandan, 5ଟା ରାତିରେ ମୁଁ ଉଠେଇବାକୁ ଆସିବି, ତମେ ଶୋଇଥାଅ କି ନ ଶୋଇଥାଅ। ଦେଖିଲା ଯେ ସିଏ ଶୋଇଛନ୍ତି। Hello, hi YouTube Family, ନମସ୍କାର, Jai jagannath। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ Chandan, ଆପଣଙ୍କ ODIADRIVER। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ କାହିଁକି ଖୁସି ଅଛି କହିଲ, ବର୍ତ୍ତମାନ time ହେଲାଣି 6ଟା, ମୁଁ ଉଠିଲିଣି 4ଟା ରାତିରୁ। ଆଉ ଯୋଉ ଅଫିସରକୁ ନେଇକି ଯିବି ଭୁବନେଶ୍ୱର, ସିଏ ନିଜେ ମୋତେ କହିଥିଲେ କି Chandan, 5ଟା ରାତିରେ ମୁଁ ଉଠେଇବାକୁ ଆସିବି, ତମେ ଶୋଇଥାଅ କି ନ ଶୋଇଥାଅ। ଦେଖିଲା ଯେ ସିଏ ଶୋଇଛନ୍ତି। ମୁଁ ଉଠିକି ମୋ getup ଫେଟଅପ୍ ପୁରା ready କରିକିରି ମୁଁ ଏଇନା ବର୍ତ୍ତମାନ ଯାଉଛି ଚା ପିଇବାକୁ। ଚାଲ ଯିବା ଚା ପିଇବା। ତ କାଲି ଠିକ୍ ଏଇ ଜାଗାରେ ଆସିକି ମୁଁ ଚା ପିଇଥିଲି, ଆମର ଏଇ କୃଷି ଭବନ ସାମ୍ନାରେ। ଆଉ ମୋ ଗାଡ଼ିଟାକୁ ଲଗେଇଥିଲି Mohan Majhi poster ସାମ୍ନାରେ। ବାକି ଆଜି ଫାଙ୍କା, ଫାଙ୍କା ବୋଲି କ'ଣ, ମାନେ ସେଇଠି ହିଁ ଲଗେଇଥିଲି। ଏବେ ପଛରେ ଗୋଟେ ଦୋକାନ ଅଛି, ଚାହା ଦୋକାନ, ଇଏ ଟିକେ ଭଲ ଚାହା କରେ। ଚାଲ ଯିବା ଚାହା ଟିକେ ପିଇବା। ଆଉ ଚା ପିଇ ସାରିଲା ପରେ ତାପରେ ହବ ଯଦି guest house ପଳାଇବା, ସେଠି ଅପେକ୍ଷା କରିବା। କାରଣ ମୋର ତ ସବୁ fresh ହେଇ, ମୁଁ fresh ହେଇଯାଇକି ଆସିଛି ହେରି, bag ପତ୍ର ମୋର ଥୋଇ ଦେଇଛି ଗାଡ଼ି ଭିତରେ, ଆଉ ମୋର କିଛି କାମ ନାହିଁ। ଖାଲି officer ବାହାରିବା ପାଇଁକା ଚିନ୍ତା କରିବା, ଆଉ କେତେବେଳେ ବାହାରୁଛନ୍ତି। ଆଉ 11ଟା ଭିତରେ ପହଞ୍ଚିବାକୁ ପଡ଼ିବ ଯାହା ହେଲେ ବି। ମୋର କିଛି କାମ ନାହିଁ, ହେଲେ 11ଟା ଭିତରେ ପହଞ୍ଚିବ। ଚାଲ ଅପେକ୍ଷା କରିବା, କୁଆଡ଼େ କୁଆଡ଼େ ଯାଉଛନ୍ତି ଆପଣ ପୁରା and ପର୍ଯ୍ୟନ୍ତ ଦେଖନ୍ତୁ। Okay, ତ ଏବେ ଆମ ଚାହା ପିଇବା ସରିଲା, ଏବେ ଯିବା guest house ପାଖକୁ। ଆଉ ଗାଡ଼ିରେ ତ ତେଲ ହେରିକା ଅଛି, ମାନେ ଲାଗୁଛି ପାଇଗଲା ଭଳିଆ, କାରଣ ଟାଙ୍କି ଫୁଲ୍ କରିକି ଆସିଥିଲି ଜିଓରେ। ଆଉ ହବ ଯଦି ରାସ୍ତାରେ ପକେଇବା ତେଲ, କାରଣ advance ତ ଉଠ ନେଇଯାଇଥିଲି 4, 5, 6, 6,000 ଟଙ୍କା ନେଇଯାଇଥିଲି, ଟୋଲଗେଟ୍ରେ ପକେଇ ଯାଇଥିଲି 1000 ଟଙ୍କା ଭଳିଆ। ଚାଲ ଯିବା guest house. ଚାଟା ବାକି ବହୁତ ବଢ଼ିଆ ଥିଲା। ଗୋଟେ ଜିନିଷ ମୁଁ ବହୁତ ଥର notice କଲିଣି, ମାନେ ମୁଁ ଯେତିକି ଥର ବାରିପଦା ହେଇଛି, ବାରିପଦାରେ କ'ଣ କଲେ ସବୁ କପ୍ରେ ଦିଅନ୍ତି ଚା। ପଚାରିଲି, ମୁଁ କହିଲି ଭାଇ ମୋତେ ସେ ଯୋଉ କାଗଜ କପ୍ରେ ଦେଇଦିଅ। ନା ନାଇଁ, ମାଟି ଇଏ କପ୍ରେ ପିଅ। ଚାଟା ବି ବହୁତ ବଢ଼ିଆ ହେଇଥିଲା, ଆଉ ମାତ୍ର 10 ଟଙ୍କା, mind fresh. ଆଉ ସେଇଟା ଯଦି ଆପଣ ସେ ଆଗରେ ରେଷ୍ଟୁରାଣ୍ଟରେ ବସିକି ପିଇବେ, ସେଇଟା ନେଉଛି 30 ଟଙ୍କା। ତାଠୁ better କାହିଁ ନ ପିଇଦେବ road ସାଇଡ଼୍ରେ ବଢ଼ିଆ ଚା। ବାକି ଚାହାଟା ମାନେ ମାଇଣ୍ଡଟା fresh କରିଦେଲା। ଏବେ ଦେଖିବା କେତେବେଳେ ବାହାରୁଛନ୍ତି। ଆଉ ଏଇନା ବି time ତ ବାଜିଲାଣି 6:20, 6:20 time. ମାନେ ମୁଁ main kilometre photo ଉଠେଇଥିଲି ଆଉ trip ବି zero କରିଦେଇଥିଲି, ମାନେ 0.1 kilometre ଏଇନା ହବ। ଦେଖିବା ସାର୍ଙ୍କୁ phone କରିବା। ତ ଭାଇମାନେ, ଉଠିଲିଣି 5ଟାରୁ, ବାହାରିଲି ଏଇନା 7:30। ଆଉ ପହଞ୍ଚୁ ପହଞ୍ଚୁ ହେଇଯିବ ବୋଧେ 11ଟା, 11:30 ଭଳିଆ। ଆଉ ତ ଚାଲ ଯିବା। ଆଉ ଏଇନା ତ sir ମ୍ୟାଡ଼ାମକୁ ନେବିନି, ଖାଲି ନେଇକି ଯିବି ସେ ବୁଢ଼ା ଲୋକକୁ, ମାନେ ତାଙ୍କ senior ଅଫିସରଙ୍କୁ। ତାଙ୍କ bag ପତ୍ର ବି ରଖିଦେଲେ ଗାଡ଼ି ଭିତରେ, ଆଉ mixer ଫିକ୍ସର area କ'ଣ ଆଣିଥିଲେ ରଖିଥିଲେ। ଯଦି ନେଲେ ତ ଭଲ କଥା, ନହେଲେ ନାହିଁ ମୁଁ ବାଟରେ ଖାଇଦେବି, ଘରକୁ ନେଇଯିବି। ଆଉ ହେଲା, ଚାଲ ବାହାରିବା।
ତ ଏବେ ବର୍ତ୍ତମାନ ଭାଇ ଆସି ପହଞ୍ଚିଲୁ ଚିନି spice ପାଖରେ। ଏଇଠି ଗୋଟେ ଥର ମୁଁ breakfast କରିଥିଲି। ଆଉ ଭାଇ, ବାରିପଦାରୁ ଆଇଲା ବେଳଠୁ ମଉସା ଏତେ ଗପୁଛନ୍ତି, ମାନେ ମୋ କାନ ପୁରା ତାବଜା ହେଇଗଲା। ହେଲା, ଚାଲ ଟିକେ କ'ଣ ହାଲକା ଫୁଲକା ଖାଇଦେବା, ତାପରେ ବାହାରିବା। ଆଉ ରାସ୍ତା ବି ପୁରା ବହୁତ ଫାଙ୍କା ଥିଲା, ସେଇଥିପାଇଁକା ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଲି। ପଳେଇ ଆସିବାରେ କିଛି କୁହନି, ଏମିତିଆ customer ଆଉ କେବେ ମୋ ହାତରେ ନ ପଡ଼ୁ। Customer ପଡ଼ନ୍ତୁ, ଲେକିନ୍ ଏଇଭଳିଆ ମଉସା ନ ପଡ଼ନ୍ତୁ। ହେଲା, ମୁଣ୍ଡକୁ ଖରାପ କରିସାରିଲେଣି। ଯିବା। ଆଜି ତ ଗାଡ଼ି ବି ଧୋଇ ହେଲାନି, ଟିକେ ମାଡ଼ ଏଇଟା ଟିକେ ବାହାରି ଯାଇଛି, ଆଉ ଟିକେ ହାତରେ ପିଟିଦେଲେ ହେଇଯାଉଛି। ଆଉ ତ ଭାଇମାନେ, ଖାଇବା ସରିଲା, ଆଉ ଏବେ ବାହାରିବା। ଖାଇବା ବି ବେଶୀ କିଛି ଖାଇଲିନି, idli ଟିକେ, ବରା ଟିକେ ଖାଇଲି। ବହୁତ rate ଆଙ୍କର, 50 ଟଙ୍କା କହିଲା। ତ ବୁଢ଼ା ଦେଇ ଦେଇଥାନ୍ତା, ମାନେ ସରି, customer ଦେଇ ଦେଇଥାନ୍ତେ। ମୁଁ କହିଲି ଥାଉ, ମୁଁ ଦେଇଦେଉଛି। ଆଉ ବାକି ମୁଁ ଖାଇକି ଆସିସାରିଲିଣି ଗାଡ଼ି ଭିତରକୁ। ଟିକେ start କରିଦିଏ, କାରଣ ଖରାଟା ବହୁତ ଜୋରେ ପଡ଼ୁଛି, ଗରମ ବହୁତ ଜୋରେ ଲାଗୁଛି। ଆଉ ଆମ sir madam ଯୋଉ ସରି ବୁଢ଼ା ଏଠି ବସୁଛି। ଠିକ୍ ଅଛି, ଦେଖିବା କୁଆଡ଼େ କୁଆଡ଼େ ବାହାରୁଛନ୍ତି, କେତେବେଳେ କେତେବେଳେ ଯାଉଛନ୍ତି। ଆଉ କୁଆଡ଼େ ବାହାରୁନାହାନ୍ତି, ଏଇଠୁ ବାହାରିକି ଯିବେ, ତାଙ୍କୁ ଛାଡ଼ି ଦେଇକି ମୋର ଘରକୁ ଯିବି। କାନ ଦରଜ ହେଇଗଲାଣି ମାନେ ଏତେ ଗପରେ। ତ ଭାଇମାନେ, ମୁଁ ଏଇନା କଷ୍ଟମରକୁ ଛାଡ଼ିଲି, ଆଉ ଏବେ ମୁଁ ଘରୁ ଚାଲିଲି। କ'ଣ କହିବି, ରାସ୍ତା ଆଗ ମୋବାଇଲରେ କାମ ସରିଲା ପରେ ତାପରେ ମୋ ସହ କଥା ହେଲା, କୋଉଠାରୁ ତମେ, କୋଉଠୁ ଆସିଛ, କେତେ ବର୍ଷ ହେଲାଣି ଗାଡ଼ି ଚଲେଇଛ, କେତେ କଥା ଥିଲା। ବୋଧେ ଆଜି ମୁଁ ମୋ ଲାଇଫରେ ଆଜି ମୁଁ ବହୁତ କଥା ହେଇଛି। Minimum Bhandari ପୋଖରୀ ପାଖରୁ start କଲି, ଆସିକି ମୋର କଥା ସରିଲା ଚଣ୍ଡିଖୋଲରେ। ହେଲା, ତା ବାଦ ଆହୁରି ତା ଭିତରେ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ ଅଛି। Chandikhol ପରେ ପରେ ସରିଲା। ଛାଡ଼, finally ମୋର duty ଶେଷ ହେଲା କହିବାକୁ ଗଲେ। ବର୍ତ୍ତମାନ time ବାଜିଲାଣି 12:32, ଆଉ ମୋର ପୁରା totally ଟାଙ୍କି ଫୁଲ୍ କରିକି ଯାଇଥିଲି। ଆଉ ଏବେ ପର୍ଯ୍ୟନ୍ତ ଆହୁରି 2ଟା ବାର ତେଲ ଅଛି, ମାନେ ପାଖାପାଖି ସେଇ 7-8 litre ଭଳିଆ ଭିତରେ ତେଲ ଥିବ। 12:32 time ହେଲାଣି। Main kilometre ବି photo ଉଠେଇ ଦେଇଛି। ଏଇନା ଯିବା ବାକି ଘରକୁ। ଚଲ, ଭିଡ଼ିଓଟା ବହୁତ ଲମ୍ବା ନ କରିକି ଏଇଠି and କରିବା। ଆଉ କ'ଣ କେମିତି ଲାଗିଲା ଆଜିର ଭିଡ଼ିଓଟା comment ମାଧ୍ୟମରେ ନିହାତି ଜଣେଇବେ। ଯଦି ଭଲ ହେଇଥିବ ଗୋଟେ like ନିହାତି ଭାବରେ କରିବେ, share କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ subscribe ଅଛି, subscribe ଆଗ କରିବେ, subscribe ଉପରେ ଡେଇଁ ପଡ଼ିବେ। Okay, ରହିଲି ଭାଇମାନେ, Jai jagannath. ପୁଣି ଦେଖା ହେବ next ଭିଡ଼ିଓରେ। Tata, bye.